ଦେଖନ୍ତୁ, ଆମର ଯେଉଁ ଅଛି ବାରିରେ ଦୁଇଟା ଥିଲା, ଏ ଗୋଟେ ସ୍ପେସ୍ କମ୍ ଥିଲା, ତା ପାଇଁ ଆମର ରୁମ୍ର ଏଇ ଯେଉଁ ଥିଲା କ୍ରାମ୍ପ ରୂପରେ ଚାଲିଥିଲା। ଏବେ ନୂଆ ବିଲ୍ଡିଂ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଦେଲେ, ତାର କାର୍ଯ୍ୟ ଚାଲୁଛି। ସେ ଯେ ସ୍ପିଡ଼ରେ ଚାଲୁଛି, ଆମର 3-4 ମାସ ଭିତରେ ଭିତରେ ହେଇଯିବେ। ବାକି ବି ଯେଉଁ ଯେଉଁ ଇସ୍ୟୁ ଥିଲା, ଆମେ ସେ କଥା କଲୁ ଏଇଠି। ସୋ ଡକ୍ଟର କିଛି ଅଛି ଇସ୍ୟୁ, ସେ that recruitment is going on. Staff ନର୍ସରେ ଆମର ପାଞ୍ଚଟା ଛଅଟା ଭେକେନ୍ସି ଥିଲା, ତା CDM already order ଦେଇଦେଇଛନ୍ତି। ଏଇ ସପ୍ତାହ ଭିତରେ ଭିତରେ ସେ ଷ୍ଟାଫ୍ ନର୍ସ ଆସିଯିବେ। ବାକି ବି ଯେଉଁ ଇସ୍ୟୁ ଥିଲା, ଆମେ କଥା କରିକି ଯିଲୁ, ଯେତେ ଶୀଘ୍ର ହେଇପାରିବ ଆମେ ସଲ୍ଭ କରିବୁ।
ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନି ଠିକ୍ ସେ, ବେଡ଼ସିଟ୍ ମିଳୁନି, ଲାଇଟ୍ ମିଳୁନି, ଗରମ ପ୍ରବଳ ହେଉଛି।
ନାଇଁ, ଲାଇଟ୍ରେ ଯେଉଁ ଅଛି ନୂଆ ଟ୍ରାନ୍ସଫର୍ମର ଆମର ଆସୁଛି। ଯେମିତି ଆପଣ ଜାଣିଛନ୍ତି, ଅପଗ୍ରେଡେସନ୍ ଚାଲୁଛି। ବର୍ଷାରେ କାଳବୈଶାଖୀରେ ଗୁଡ଼ାଏ ଥର ଥିଲା, ଟ୍ରାନ୍ସଫର୍ମରରେ ସେ ଚାଲୁଛି। That issue will be solve. ଆଉ ନୂଆ ଆମର ଯେଉଁ ବିଲ୍ଡିଂ ରହିବେ, ସେଇଠି ଆମେ ଜେନେରେଟର ବ୍ୟବସ୍ଥା ରଖିବୁ।
ସାର୍, ଗୋଟେ ମେଡ଼ିକାଲ PSC medical ସେ ଡକ୍ଟର ଯେଉଁ ପୋଷ୍ଟିଂ ଅଛନ୍ତି, ସେ କେହି ଡ୍ୟୁଟି କରୁନାହାନ୍ତି।
ତାଙ୍କ ନାଁ ତ ଆମେ ଚେକ୍ କରାଇଦେବୁ।
ସାର୍, ଗୋଟେ କଥା, ଯେଉଁ ନ୍ୟୁ CHO ମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, CHO community health centre ଯେଉଁମାନେ ଅଛନ୍ତି, ସେମାନେ ଠିକ୍ ସମୟରେ ତାଙ୍କ ଡ୍ୟୁଟି କରୁନାହାନ୍ତି, ବାରମ୍ବାର MOS ମଧ୍ୟ ଅଭିଯୋଗ
ନାଇଁ ଆଜ୍ଞା, ବୁଝନ୍ତୁ, ଦୁଇ ପ୍ରକାରରେ ରହୁଛି, ଦୁଇ ପ୍ରକାରରେ ରହୁଛି। ୱାନ୍, ତାଙ୍କର କିଛି ରହୁଛି ଫିକ୍ସ ଡ୍ୟୁଟି, କିଛି ରହୁଛି ଫିଲ୍ଡ ଡ୍ୟୁଟି। ଯେମିତି ମୁଁ ବର୍ତ୍ତମାନରେ ଅଗର ଆପଣ ଦେଖିବେ, ମୁଁ ବରୀରେ ଅଛି, ମୁଁ କଲେକ୍ଟର ଅଫିସରେ ନାହିଁ। ତ ସେହି ଅନୁସାରେ ଯାହାର ଫିଲ୍ଡ ଡ୍ୟୁଟି ରହୁଛି, ସେ ପ୍ରତ୍ୟେକ ସମୟରେ ଅଫିସରେ ରହିବେ ନାହିଁ। ତ this dislocation will always be there. ତ ପରନ୍ତୁ ଆମର ଯେଉଁ ଅଛି, ତାଙ୍କର ମନ୍ଥଲି ଆମେ ଆସେସମେଣ୍ଟ ଦେଖୁଛୁ।
ତାଙ୍କର
ଯାହାର ଆସେସମେଣ୍ଟ ଅନୁସାରେ ଯିଏ ରହୁନାହାନ୍ତି, ତାଙ୍କର ଅଟୋମେଟିକଲି ରିନ୍ୟୁଆଲ୍ ହେବ ନାହିଁ।
Arabinda Mohanty, assistant engineer, R&B, Burma.
ଦେଖିବେ, କେଉଁ ପ୍ରୋଜେକ୍ଟ କାମ ହେଉଛି, କେତେ ଟଙ୍କାର ପ୍ରୋଜେକ୍ଟ, କ'ଣ କ'ଣ ତାର ବ୍ୟବସ୍ଥା ରହିଛି?
CSC ବରୀ ନୂଆ ବିଲ୍ଡିଂ ହେଉଛି, ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ଅଛି। ତାପରେ ଏଥିରେ ସବୁ ୱାର୍ଡ଼ ବି ଅଛି, ଆପଣଙ୍କର OPD ଅଛି। ଆଉ ଏଇଟା ହେଉଛି
ପ୍ରୋଜେକ୍ଟ କେତେ ଟଙ୍କାର ପ୍ରୋଜେକ୍ଟ?
ଏଇଟା 3 କୋଟି ସେ ଦେଖିକି ଏଇଟା 63,90,000 ଟଙ୍କାର।
କ'ଣ କ'ଣ ଏଷ୍ଟିମେଟ୍ ରହିଛି, କେମିତି କ'ଣ କାମ ହେବ?
କାମ ମାନେ କାମ ଯେଉଁ ହେଉଛି, ଏମିତି ଆଇସୋଲେଟେଡ଼ ଫୁଟିଂର କାମ ହେଉଛି ଆଉ ଗ୍ରେଡ୍ ବିମ୍ ପଡ଼ିକି ତାପରେ ହେବ, ଫାର୍ଷ୍ଟ ଫ୍ଲୋର୍ ହେବ, ସେକେଣ୍ଡ, ତାପରେ ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ଦୁଇଟା ଅଛି ଆଉ।
କେଉଁ କମ୍ପାନୀର ରଡ୍ ଲାଗିବ ବୋଲି ନିୟମ ରହିଛି?
ଲାଗିଛି ଆମର ଅଛି, ଯେଉଁଗୁଡ଼ାକ ଅଛି, ସେ ଆମର ବି ଆମର ଆପ୍ରୁଭ୍ କମ୍ପାନୀ, ସେ ଆମର ଲାଗୁଛି ରଡ଼୍, ଅସୁବିଧା ନାହିଁ।
କାର୍ଯ୍ୟର ଅବଧି କେତେ ଦିନ କ'ଣ?
କାର୍ଯ୍ୟର ଅବଧି ତ ଏଇଟା ଟିକେ ଥିଲା, ତାର ଥିଲା 12/2 ଥିଲା। ତେଣୁ ଟିକେ ଏଇ ଯେଉଁ ଗଛ, ଏଠି ଗଛ ପ୍ରୋବ୍ଲେମ୍ ଥିଲା କାଟିବା ପାଇଁ, ତାପରେ ଡିସମେଣ୍ଟଲିଂ ପାଇଁ ଟିକେ ଲେଟ୍ ହେଲା। ଫେବୃଆରୀ ସବୁ କ୍ଲିଅର୍ ହେଇକି ତାପରେ ଡିଜାଇନ୍ ଅନୁସାରେ କାମ ହେଉଛି ଆଉ।
କୋଟି କୋଟି ଟଙ୍କାର କାର୍ଯ୍ୟ ହେଉଛି, ଗୋଟେ ସୂଚନା ଫଳକ ନାହିଁ। ସରକାରଙ୍କ ନିୟମ ଅନୁସାରେ ସୂଚନା ଫଳକ ରହିବା କଥା।
ସୂଚନା
ଆପଣ କାର୍ଯ୍ୟ ଆରମ୍ଭ କଲେଣି, କାହିଁ ରହିନି?
ଲଗେଇଦେବୁ ଏବେ ସବୁ।
କାହିଁକି ରହିନି?
ଲଗେଇଦେବୁ।
ବରୀବାସୀ ଅନ୍ଧାର ରଖି ଆପଣ କାମ ଅଭିଯୋଗ କରୁଛନ୍ତି।
ନାଇଁ, ସେମିତି ନାହିଁ, ସେମିତି ନାହିଁ। ସେମିତି ନାହିଁ।
କେମିତି ଆପଣ କାମ ଆରମ୍ଭ କଲେଣି, ସୂଚନା ଫଳକ ନାହିଁ?
ନାଇଁ, ନାଇଁ। ନାଇଁ, ସୂଚନା ଫଳକ ଲାଗିବ, କିଛି ଅସୁବିଧା ନାହିଁ।
ସରକାର ଲୋକଙ୍କୁ ଠକୁଛନ୍ତି କି?
ନାଇଁ, ସେମିତି ନାହିଁ।
ଆପଣ ସୂଚନା ଫଳକ କାହିଁ ଲଗେଇନାହାନ୍ତି?
ସମସ୍ତଙ୍କ ଆଗରେ ନାଇଁ, ସମସ୍ତଙ୍କ ଆଗରେ କାମ ହେଉଛି, କିଛି ସେମିତି ରହିବ, କିଛି problem ନାହିଁ, ହଁ।
ସୂଚନା ଫଳକ କାହିଁ ନାହିଁ? ସାଧାରଣ ଲୋକ ଜାଣିବା ଦରକାର ତାର ଟଙ୍କା ତାର ଟ୍ୟାକ୍ସ ତିଆରି ହେଉଛି।
ହଁ।
ଆପଣ କାହିଁ ସୂଚନା ଫଳକ ଲଗେଇନାହାନ୍ତି?
ଲଗେଇଦେବା, ଏବେ ତ କରିବା, ସେ ଏଜେନ୍ସି ଲଗେଇଦେବ କାମ।